ଏକବାର ହରି ବୋଲ ଆଜ୍ଞା। ନ୍ୟୁଜ୍ ଫ୍ୟୁଜ୍ର 1500 ଏପିସୋଡକୁ ଆପଣମାନଙ୍କୁ ଯୋଡ଼ ହସ୍ତରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଦିନରେ ଯେଉଁଠି ଲୋକମାନେ ଟିଭି ଦେଖିବା ଆଗରୁ ପ୍ରଥମେ ରିମୋଟକୁ ନିଜ ହାତ ମୁଠାରେ ଚାପି ଧରିଛନ୍ତି, ଆଉ ଟିକିଏ ଝଟକା ଲାଗିଲା ମାନେ ସାଙ୍ଗେ ସାଙ୍ଗେ ଚ୍ୟାନେଲ ପରେ ଚ୍ୟାନେଲ ଡିଆଁ ମାରୁଛନ୍ତି, ନୁହଁ କି? ସେତେବେଳେ ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ 1500 ଏପିସୋଡରେ ପହଞ୍ଚିବା ପଛରେ କେବଳ ଆପଣମାନଙ୍କର ଭଲ ପାଇବା ଅଛି, ନହେଲେ ଅନ୍ୟ କିଛି ନାହିଁ ଆଜ୍ଞା। ସେଇଥିପାଇଁ ତ ଆମେ ସବୁବେଳେ କହୁ, ନ୍ୟୁଜ୍ ଫ୍ୟୁଜ୍ ଆପଣମାନଙ୍କର କାର୍ଯ୍ୟକ୍ରମ, ଆଉ ଆପଣମାନେ ଏଇଭଳି ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ। ବନ୍ଧୁ, ଜଗନ୍ନାଥଙ୍କ କୃପାରେ ଆମେ ଗୋଟିଏ ପରେ ଗୋଟେ ପାହାଚ ଆଗକୁ ଆଗକୁ ଚଢ଼ି ଚାଲିବା। ଆଉ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ବନ୍ଧୁ, କ'ଣ କହିଲେ? 1500 ଏପିସୋଡରେ କ'ଣ ଅଛି ଭାଇ, ଭୁଲିଗଲେ କି? ଆଉ ଆମେ କ'ଣ କହିଥିଲେ ଗଲା ଏପିସୋଡରେ? ଆଜି ଆପଣମାନଙ୍କ ପାଇଁ ଅଛି କିଛି ଭଲ ଫ୍ୟୁଜ୍, ମାନେ ପଜିଟିଭ ଫ୍ୟୁଜ୍। ତାହେଲେ ଡେରି କାହିଁ କରିବା, ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଭଲ ଫ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ଭଲ କି ଚା କପେ ପିଇଦେବା। ଆରେ ଭାଇ, କଥାଟା ବୁଝୁନାହାନ୍ତି ଆଜ୍ଞା। ମୋଦିଜୀ ଆମର ପ୍ରଧାନମନ୍ତ୍ରୀ ହେବା ଦିନଠୁ ଖାଲି ଚାରେ ସାରା ଦେଶ ଚାଲିଛି, ନୁହଁ? ଏ ଭାଇ, ସେ ଚା ଭିତରେ ଆଉ ରାଜନୀତି ପୁରା ନା, ବରଂ ପାରୁଛ ଯଦି କପେ କଡା ଚା କୋଉଠି ମିଳୁଛି ଖୋଜିକି ଆଣି ଆମକୁ ଦିଅ। ହଇରେ ନାରାୟଣ, ଟିକେ ରହିଲୁ। ଆରେ ଆମେ କଡ଼ା ଚା ଖୋଜୁ ଖୋଜୁ କ'ଣ ଆସିକି ବୁଢା ମଉସାଙ୍କ ଆବୁଡ଼ରେ ପଇଲେ? ନାଇଁ ନାଇଁ ଆଜ୍ଞା, ଲାଗୁଛି ଦୋକାନୀ ଭାଇ ବୋଧେ କୁଆଡ଼େ ବାହାରକୁ ଯାଇଛନ୍ତି, ଆଉ ସେଇଥିପାଇଁ ବୁଢା ମଉସାଙ୍କୁ ଜଗେଇ ଦେଇକି ଯାଇଛନ୍ତି ଦୋକାନଟା। ନହେଲେ ମଉସାଙ୍କର ଯୋଉ ଚମ ଧୁଡ଼ୁ ଧୁଡ଼ୁ ଅବସ୍ଥା, ତା ଦେହରେ ପୁଣି ହାତ ଗୋଡ଼ ବି ଥରିଲାଣି। ଏ ବୟସରେ ଆଜ୍ଞା ଚା କରିବା ତ ଦୂରର କଥା, ଏ ମୁଠରୁ ଆଞ୍ଚ ବି ଲଗେଇ ପାରିବେନି, ନୁହଁ? କ'ଣ କହିଲେ? ପଇସା ଠିକ ଠାକ ରଖିପାରୁନଥିବେ? ମଲା ମଉସାଙ୍କୁ ଆପଣ କ'ଣ ଭାବିଲେ କି ଆଜ୍ଞା? ପାଠ ବହିରେ କ'ଣ ଲେଖା ହେଇଛି? ପାଣି ପିଇବ ଛାଣି, ପଇସା ନବ ଗଣି। ମଉସା ପୁରା ଗଣି ଗଣିକି ପଇସା ରଖୁଛନ୍ତି। ଖୋଲିକି ଆଖିକି ଦେଖନ୍ତୁ। ଖାଲି ସେତିକି ନୁହେଁ ବନ୍ଧୁ, ମଉସାଙ୍କୁ ଆଉ ଟିକେ ଭଲକି ଦେଖନ୍ତୁ। ଦୋକାନ ଭିତରେ କ'ଣ ନ କରୁଛନ୍ତି ସେ। ଏପଟେ ପଇସା ରଖୁଛନ୍ତି, ସେପଟେ ଚୁଲିରେ ଚା ଉତୁରିଲା ବୋଧେ। ହେଇ ସେପଟେ ଜଣେ କିଏ ଭାଇ ବୋଧେ ରଡି ଛାଡ଼ିଲେ, ମଉସା ସିଧା ଯାଇକି ଚୁଲି ପାଖରେ ହାଜର। ଆଚ୍ଛା ଭାଇ, ଏଇଠି ଗୋଟିଏ କଥା ମୁଁ କହିଲେ ଆଜ୍ଞା, ସେ ତ ତାଙ୍କର ଦୋକାନରେ ବସିକି ଚା ବିକିଲେ, ଏଥିରେ ପୁଣି ଭଲ କଥା କ'ଣ? କାହିଁକି ଆକୁ ଆମକୁ ଦେଖେଇଲ? ବନ୍ଧୁ, ଭଲ କଥାଟା ହେଲା ଏଇଆ ଯେ ଇଏ ମଉସା ଜଣକ ହେଉଛନ୍ତି ବୟସକୁ ନିଜ ହାତରେ ହରେଇ ପାରିଥିବା ମଣିଷ। ବୁଝିପାରିଲେନି ବୋଧେ ଭାଇ? ସିଧା କଥା ହେଲା, ମଉସାଙ୍କର ବୟସ ଏବେ 95, ମାନେ 95 ବର୍ଷ, ମାନେ ସେଞ୍ଚୁରୀ ପାଇଁ ଆଉ 5 ବର୍ଷ ବାକି, ନୁହଁ? ଇସ୍, କି କଥା କହୁଛି ରେ ନାରାୟଣ। କିରେ, 25 ବର୍ଷର ଭେଣ୍ଡିଆ ଟୋକା ଗୁଡ଼ାକ କାମ ନା ଶୁଣିଲେ ନାଇରେ ତେଲ ମାରିକି ଶୋଇ ପଡୁଛନ୍ତି, ହେଲେ 95 ବର୍ଷର ବି ମଉସା ଆମର ଫିଟ୍ ଆଣ୍ଡ ଫାଇନ୍। ବନ୍ଧୁଗଣ, ନିଜ କାମ ନିଜେ କରିବା କଥା ଛାଡ଼ନ୍ତୁ, ଇଏ ଯେଉଁ ରେଟ୍ରେ କାମ କରୁଛନ୍ତି, ଆମକୁ ତ ଲାଗୁଛି ଆଜ୍ଞା ଇଏ ପୁରା ପରିବାରକୁ ଭଲ ଭାବରେ ଭରଣ ପୋଷଣ କରୁଥିବେ। ରାଣରେ ଆଜ୍ଞା, ଆଖି ଛୁଇଁକି ସତ କହିଲେ, ଆମ ଭଳିଆ ଭେଣ୍ଡିଆ ପିଲା ଗୋଡ଼ ହାତ ଦେହ ପା ଠିକ୍ଠାକ୍ ଥାଇକି ବି ଆମେ କାମ କରୁଛେ କି କହିଲେ? ଛାଡ଼ନ୍ତୁ ଭାଇ, କିଛି କହିକି ଲାଭ ନାହିଁ। ଭାଇ, ଏତେ କଥା ଦେଖିଲେଣି ଯେତେବେଳେ ମଉସାଙ୍କ ପରିଚୟ ଟିକେ ଜାଣିବାନି? ଚାଲନ୍ତୁ। ମଉସାଙ୍କ ନାଁ ଆଜ୍ଞା ଲବଣୀ। ଲବଣୀ ମଉସା ବୋଲି ଏଠି ସମସ୍ତେ ତାଙ୍କୁ ଜାଣନ୍ତି ଆଉ ଡାକନ୍ତି ମଧ୍ୟ। ବନ୍ଧୁ, କ'ଣ କହିଲେ? କୋଉ ଜାଗା? ଦୁରିଆ ନୁହଁ ଆଜ୍ଞା, ଏଇ ଆମ ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱର ଆଦିମାତା କଲୋନୀରେ ଅଛି ମଉସାଙ୍କର ଏଇ ଟି ଷ୍ଟଲ୍। ରାଣରେ ନାରଣ, ମଉସାଙ୍କର ଚାଟା ଭାରି ଡିମାଣ୍ଡ। ମଉସାଙ୍କ ଦୋକାନ ଆଗରେ ବସିଥିବା ଏ ଭାଇନାଙ୍କୁ ଟିକେ ସେ ବାବଦରେ ପଚାରିଦେବା, ଚାଲନ୍ତୁ।
ଏଇଟା ତ ଗୋଟେ ଏକ୍ସେପସନ୍ ଭଳିଆ ବି ଆପଣ ଧରିପାରିବେ। ବହୁତ କମ୍ ଲୋକରେ ଆପଣ ଏମିତି ଲୋକ ପାଇବେ ଯିଏ 95 ଇୟର୍ସରେ ବି ନିଜ କାମ ନିଜେ କରୁଛନ୍ତି। ତାଙ୍କର ଯେଉଁ ବିଜନେସ୍ ଗଢ଼ିଥିଲେ, ତାକୁ ଏବେ ବି ସେ କାମ କରୁଛନ୍ତି।
ତାଙ୍କୁ ହେଡ୍ସଅପ୍ କି ସେ ଏଇ ବୟସରେ ବି ସେ ଜିନିଷ କରୁଛନ୍ତି।
ହଁ ଆଜ୍ଞା, ସତ କଥା ନୁହଁ ଆଉ କ'ଣ? କିଏ ଭାଇ, 95 ବର୍ଷ ବୟସରେ ଯିଏ ନିଜ କାମ ନିଜେ କରିପାରୁଛି, ସିଏ ଆଜିର ଦୁନିଆରେ ବିରଳ ନୁହଁ ଆଉ କ'ଣ? ହେଇ ତ ମଉସାଙ୍କ ପୁଅ ଆଇଲେଣି ନା କ'ଣ? ଆଇ ଭାଇ, ଚାଲନ୍ତୁ, ମଉସାଙ୍କ ପୁଅଙ୍କ ମୁହଁରୁ ମଉସାଙ୍କ ବାବଦରେ ଟିକେ ଶୁଣିଦେବା।
ବାପାଙ୍କୁ ଯେତେ ମନା କଲେ ବି ବାପା କହୁନ୍ତି, ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଏଠି କାର୍ଯ୍ୟକ୍ରମ ଅଛି। ଏମିତିକି ଲୋକ ଆମ ଗାଁରେ ସବୁଠାରୁ ବୟୋଜ୍ୟେଷ୍ଠ ଲୋକ ହେଉଛନ୍ତି ବାପା।
ନାଇଁ ନାଇଁ ଆଜ୍ଞା, ଏତେ କଥା ନାହିଁ, ସିଧା ମଉସାଙ୍କଠୁ ତାଙ୍କ ବୟସଟା ଜାଣିଦେବା। ଆରେ ଆମେ କ'ଣ ପଚାରିବା? ହେ, କିଏ ଜଣେ ଭାଇ ପଚାରିଲେଣି, ମଉସା ଆପଣଙ୍କ ବୟସ କେତେ?
ମଉସା, ଆପଣଙ୍କୁ କେତେ ବର୍ଷ ହେଲାଣି? ମଉସା, କେତେ ବର୍ଷ ହେଲାଣି ବୟସ?
ବୟସରୁ କାମ ହବ, କାମ ତ ଚାଲିଛି, କଥାବାର୍ତ୍ତା ଚାଲିଛି, ଦବା ନେବା ଚାଲିଛି, ବୟସରୁ କ'ଣ?
ଏ ଭାଇ, ମଉସା ତ ଆମର ପୁରା ମଞ୍ଜ କଥାଟା କହିଲେଣି ଆଜ୍ଞା। ଏ ଡାଇଲଗଟା ପୁରା ସାହିତ୍ୟିକ ମାନଙ୍କୁ ଭାରି ପସନ୍ଦ ଆସିବ। କାମ ଦାମ କରିପାରୁଥିବା ଲୋକ ପାଇଁ ବୟସଟା କ'ଣ ଲୋଡ଼ା କିଅ ଭାଇ? ଆଚ୍ଛା ମଉସା, ଭତ୍ତା ଫତ୍ତା କିଛି ପାଉଛ ନା ନାହିଁ?
ଭତ୍ତା ମୁଁ ତ ଦଉଛି, ଭତ୍ତା ସିଏ କ'ଣ ଦେବେ? ଭତ୍ତା ମୁଁ କ'ଣ ନିବା ଗୁଡ଼ିଆ ହେଇଛି ନା ମୋର ଗୋଡ଼ ହାତ ଚଳୁନି, ମୁଁ କାହିଁ ଭତ୍ତା ଆଣିବି?
ଏ ବୋଉ, ଆରେ ମଉସା କ'ଣ ଏମିତି କହିଲେଣି? ହଉ ଛାଡ଼ ମଉସା, ଏ ଲୋକେ ଭତ୍ତା ଖଣ୍ଡେ ପାଇବା ପାଇଁ ଦୁନିଆ ମିଛ ସତ ଲେଖିକି ଦଉଛନ୍ତି, ଆଉ ଆପଣ କ'ଣ ଏମିତି କହୁଛନ୍ତି?
ଏଗୁଡ଼ା କୋଢ଼ିଆ କର୍ମ କୋଢ଼ିଆ ଗୁଡ଼ା ବୋଲିକିରି ଭତ୍ତା ପାଉଛନ୍ତି। ଭତ୍ତା କ'ଣ ଖଟିବ ଖାଇବ, ଖଟିବା ବନ୍ଦ ହେଲେ ଜାଣିଲେ ଯେ ଆମ ଗୋଡ଼ ହାତ ଚଳିଲାନି।
ହା ମାରିଦେଲୁ ରେ ନାରାୟଣ। କିରେ, ଭତ୍ତା ବାବଦରେ ମଉସା ଯାହା କହିଲେଣି, ୟାକୁ ଯଦି ଆମ ସରକାର ଶୁଣିବେ ତାହେଲେ ଆସନ୍ତା ବର୍ଷଠୁ ଆମ ରାଜ୍ୟରୁ ଭତ୍ତା ସମ୍ପୂର୍ଣ୍ଣ ମାତ୍ରାରେ ଉଭେଇଯିବ, ମାନେ ଉଠେଇ ଦେବେ। ହେ ଭାଇ, ଓ ଭାଇ, ରାସ୍ତା ଛାଡ଼, ମଉସା ବା କୁଆଡ଼େ ଗୋଟେ ଯିବାକୁ ବାହାରିଲେଣି, ଛାଡ଼, ପାଖେଇ ଯାଅ। ଆରେ ହେ ଭାଇ, ଆରେ ମଉସାଙ୍କ ସାଙ୍ଗରେ ଜଣେ କିଏ ଯାଉନ, ବୁଢ଼ା ମଣିଷ ନା, କାଳେ ଯଦି ପଡ଼ି ପାଡ଼ି ଯିବେ। ବନ୍ଧୁଗଣ, ପଡ଼ାପଡ଼ି କଥା ପଛରେ, ମଉସା କ'ଣ ଚଡ଼ିକି ଗଲେଣି ସେଇଟା ଦେଖନ୍ତୁ ଆଗରେ। ସତରେ ଆଜ୍ଞା, ଏ ଦୃଶ୍ୟ ଦେଖିଲା ପରେ ଆମ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଅନୁରୋଧ ଆଜ୍ଞା, ଥରେ ଆସିକି ଲବଣୀ ମଉସାଙ୍କ ଚା ଚାଖିକି ଯାଆନ୍ତୁ। କିଛି ନହେଲେ ଦୀର୍ଘ ଜୀବନ ପର୍ଯ୍ୟନ୍ତ କେମିତି ନିଜକୁ କର୍ମବୀର କରିକି ରଖିହବ ସେଇ ଶିକ୍ଷା ନିହାତି ମିଳିଯିବ। ବନ୍ଧୁ, ବଢ଼ିଆ ଲାଗିଲା ହୋ। କ'ଣ କହିଲେ? ଆଉ ଶିକ୍ଷା ନେବା? ତାହେଲେ ଚାଲନ୍ତୁ, ଲବଣୀ ମଉସାଙ୍କ ଚା ପରେ ଏବେ ପାନ ଖଣ୍ଡେ ଖାଇଦେବା। ପାନ ଦୋକାନକୁ ଯିବା। ଆପଣ କହିବେ, ହୟ ଭାଇ, ପାନ ଖିଆରେ ପୁଣି କି ଶିକ୍ଷା? କିଏ ପାନ ନ ଖାଇବା ପାଇଁ କାନ୍ଥ ବାଡ଼ରେ କେତେ କଥା ଲେଖା ହେଉଛି। ତାପରେ ପୁଣି ପାନ ଦୋକାନ ହେଉଛି ଗୁଲି ଖଟିର ଜାଗା, ନହେଲେ ଟାଇମ୍ ପାସ୍ କରିକି ସମୟ ନଷ୍ଟ କରିବାର ଜାଗା, ସେଇଠି ଯାଇକି ଆମେ କ'ଣଟା କରିବୁ? ବନ୍ଧୁ, ଆପଣମାନଙ୍କୁ ଏଇନେ ଆମେ ଯେଉଁ ପାନ ଦୋକାନକୁ ନେଇଯିବୁ ସେଇଟା ହେଉଛି ଅସହାୟ ରୋଗୀଙ୍କ ପାଇଁ ଭରସାର ନୂଆ ଠିକଣା। ଆପଣ କହିବେ, ଏଇଟା ତ ଗୋଟେ ଝାଟିମାଟି ପାନ ଦୋକାନ, କେଉଁ ମେଡ଼ିକାଲ ନା କ'ଣ ବା? ନାଇଁ ନାଇଁ ବନ୍ଧୁ, ଇଏ ମେଡ଼ିକାଲ ନୁହେଁ, ବରଂ ଏଇଟା ହେଉଛି ମେଡ଼ିକାଲ ପାଖରେ ଥିବା ଗୋଟେ ଛୋଟିଆ ପାନ ଦୋକାନଟି। ଏବେ ଦୁରିଆ ନୁହଁ ଆଜ୍ଞା, ଆମ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ ପାଖରେ ଏ ଦୋକାନଟି ଅଛି। ହେଲେ ବନ୍ଧୁ, ଏ ଦୋକାନ ସିନା ଛୋଟ, କିନ୍ତୁ ଏ ଦୋକାନୀ ଭାଇଙ୍କର ମନଟା ବହୁତ ବଡ଼ ଆଜ୍ଞା। ତାଙ୍କର ଏଇ ବଡ଼ ମନ ପାଇଁ ଏଠି ମେଡ଼ିକାଲ ଆସୁଥିବା ପ୍ରାୟ ଅନେକ ଅଭାବୀ ଲୋକ ଦୋକାନୀ ଅମୀୟ ଭାଇଙ୍କୁ ଆଗ ଖୋଜନ୍ତି। କାହିଁକି ନା ବନ୍ଧୁ, ସେ ଠିକ୍ ଜାଣିଛନ୍ତି ଏ ଅଜଣା ସହରରେ ତାଙ୍କୁ ଆଉ କିଏ ସାହାଯ୍ୟ କରୁ କି ନ କରୁ, ଅମୀୟ ଭାଇ ଅଲୱେଜ ରେଡି ସାହାଯ୍ୟ ଦେବା ପାଇଁ। ବନ୍ଧୁ, ଏ କଥା ଆମେ କହୁନୁ ଆଜ୍ଞା, ଅମୀୟ ଭାଇଙ୍କଠୁ ସାହାଯ୍ୟ ପାଇଥିବା ଏ ଭାଇନା କହୁଛନ୍ତି, ଶୁଣନ୍ତୁ।
ଆମ ସେପଟରୁ ଯେକୌଣସି ପେସେଣ୍ଟ ଆସନ୍ତି, ଆଗେ ଭାଇଙ୍କୁ ଖୋଜିବେ, ତାପରେ ମେଡ଼ିକାଲକୁ ଯାଆନ୍ତି। ତାଙ୍କ ଦିଲଟା ବହୁତ, ମାନେ ବହୁତ ବଡ଼ କହିବାକୁ ଗଲେ।
ହଁ ବନ୍ଧୁ, ଏ ପର ଉପକାରୀ ଅମୀୟ ଭାଇଙ୍କୁ ଦେଖନ୍ତୁ ଆଜ୍ଞା, ବେଶଭୂଷା ସାଧା ସିଧା, ହାତ ଚଞ୍ଚଳ। ଏପଟେ ପାନରେ ଚୂନ ମରା ହେଉଛି, ସେପଟେ ଗ୍ୟାସରେ ଚା ବି ଫୁଟୁଛି। ଭାଇଙ୍କ ଚାରେ ବି ଆଜ୍ଞା ବହୁତ ଡିମାଣ୍ଡ, ଦେଖୁନାହାନ୍ତି କେତେ ଲୋକ ତାଙ୍କ ଚା ପିଉଛନ୍ତି। ବନ୍ଧୁଗଣ, କହି ରଖୁଛୁ, ଏଇଟା ହେଉଛି ଭାଇଙ୍କର ପେସା, ତାଙ୍କ ବୃତ୍ତି। ହେଲେ ବନ୍ଧୁ, ଏ ଛୋଟିଆ ବୃତ୍ତିରୁ ସିଏ ବି କେବଳ ନିଜ କୁଟୁମ୍ବ ପୋଷୁନାହାନ୍ତି, ବରଂ ଏମିତି ଅନେକ ଅଜଣା ଲୋକଙ୍କୁ ବି ଆଜ୍ଞା ସାହାଯ୍ୟର ହାତ ବଢ଼େଇ ଦେଇଛନ୍ତି। ଆଉ ତାର ଜ୍ୱଳନ୍ତ ଉଦାହରଣ ହେଲା ଦୋକାନ ଭିତରେ ବସିଥିବା ଏ ଭାଇଙ୍କର ପରିବାର। ବନ୍ଧୁ, ଇଏ ତାଙ୍କ ସମ୍ପର୍କୀୟ ନୁହଁ କି ତାଙ୍କ ନିଜ ଲୋକ ବି ନୁହନ୍ତି। ଇଏ ଭାଇ ନିଜ ସ୍ୱାସ୍ଥ୍ୟଗତ ସମସ୍ୟା ନେଇକି ମେଡିକାଲ ଆଇଛନ୍ତି ଚିକିତ୍ସା ପାଇଁ। ହେଲେ ଦର୍ଶକ ବନ୍ଧୁ, ପାଖରେ ଅର୍ଥ ଅଭାବ, ତେଣୁ ସିଏ ବି ଆଶ୍ରୟ ନେଇଛନ୍ତି ଅମୀୟ ଭାଇଙ୍କର ଏ ଝାଟିମାଟି ଛୋଟ ପାନ ଦୋକାନଟିରେ। ଦୋକାନ ବୋଇଲେ ଆଜ୍ଞା ସେମିତି କିଛି ମଜବୁତିଆ ଛାତ ନାହିଁ ମୁଣ୍ଡ ଉପରେ, କି ଆଖି ବୁଲେଇ ଆଣିଲେ ଆଜ୍ଞା ସେମିତି କିଛି ଅଦ୍ଭୁତ ଜିନିଷ ବି ନାହିଁ ଏ ଦୋକାନରେ ଯାହା ଆପଣମାନଙ୍କୁ ବାନ୍ଧି ରଖିପାରିବ। ତଥାପି କିନ୍ତୁ ଆଜ୍ଞା ଏ ଦୋକାନକୁ ଲୋକମାନେ ଟାଣି ହେଇକି ଆସୁଛନ୍ତି। ଚାଲନ୍ତୁ ଶୁଣିବା ଅମୀୟ ଭାଇଙ୍କଠୁ ସାହାଯ୍ୟ ପାଇଥିବା ଏ ଭାଇ କ'ଣ କହୁଛନ୍ତି।
ମୋତେ ଆମ ରିଲେଟିଭ୍ ଫୋନ୍ କଲେ କି ଅମୀୟ ଭାଇ ଜଣେ କଳିଙ୍ଗ ହସ୍ପିଟାଲ ପାଇଁ ଦୋକାନ କରିଛନ୍ତି, ବହୁତ ପୁରୁଣା ଲୋକ ଆଉ ଡକ୍ଟରଙ୍କ ସାଙ୍ଗରେ ତାଙ୍କର ଭଲ ବିହେଭିୟର ଅଛି, ଯାଇ ଦେଖା କର ତାଙ୍କୁ, ଦେଖା କଲେ ଫୁଲ୍ ସାହାଯ୍ୟ କରିବେ। ମୁଁ ଆସିଲିଣି, ଆସି ମାସେ ଖଣ୍ଡ ହେବ।
ସତ କହିଲେ ବନ୍ଧୁ, ଏମିତି ଅସମୟରେ ଯେଉଁଠି ନିଜ ପରିବାର ଲୋକମାନେ ହାତ ଛାଡ଼ି ଦିଅନ୍ତି, ନିଜ ଘରେ କେଉଁ ରୋଗୀ କି ରୋଗୀଙ୍କ ସମ୍ପର୍କୀୟକୁ ରଖିବା ଆମ ପାଇଁ ବୋଝ ଭଳିଆ ଲାଗେ, ସେଇଠି ଅମୀୟ ଭାଇଙ୍କ ଭଳିଆ ଜଣେ ସାଧାରଣ ଲୋକ ସେ ବୋଝକୁ ଆଜ୍ଞା ନିଜ ଦାୟିତ୍ୱ ଭାବିକି ହସି ହସି ତୁଲଉଛନ୍ତି। ନିଜ ପାରୁ ପର୍ଯ୍ୟନ୍ତ ଇଏ ଦୋକାନୀ ଭାଇ ଚେଷ୍ଟା କରିଛନ୍ତି କେମିତି ମେଡ଼ିକାଲ ଆସୁଥିବା ରୋଗୀଟି ଅଳ୍ପ ପଇସାରେ ଚିକିତ୍ସା ହେଇପାରିବ ଆଉ ଭଲ ଡାକ୍ତରଙ୍କ ସହ ପରାମର୍ଶ କରାଇପାରିବ। ଖାଲି ଏତିକି ନୁହେଁ ବନ୍ଧୁ, କାଳେ ସହରକୁ ଚିକିତ୍ସା ପାଇଁ ଆସୁଥିବା କେଉଁ ରୋଗୀ କି ତାଙ୍କ ସମ୍ପର୍କୀୟଙ୍କ ପାଖରେ ପଇସା ନଥିବ ଏ ମହରଗିଆ ଜାଗାରେ ଲଜ୍ କି ହୋଟେଲରେ ମୁଣ୍ଡ ଗୁଞ୍ଜିବାକୁ, ଆଉ ସେଇଥିଲାଗି ଅମୀୟ ଭାଇ ତାଙ୍କର ଏଇ ଛୋଟ ଦୋକାନ ଭିତରେ ନିଜ ପାଇଁ ରଖିଥିବା ଛୋଟ ଖଟ, ମଶାରୀ, ତକିଆ ସବୁ ସେମାନଙ୍କ ପାଇଁ ଛାଡ଼ି ଦିଅନ୍ତି ନିସ୍ୱାର୍ଥପର ଭାବରେ, ଯେମିତିକି ଜଣେ ଲୋକ ଏଠି ବିନା ପଇସାରେ ରାତିଟେ କଟେଇ ପାରିବ। ବନ୍ଧୁ, ସବୁଠୁ ବଡ଼ କଥା କ'ଣ ଜାଣନ୍ତି ଆଜ୍ଞା? ନିଜର ଶୋଇବା ସ୍ଥାନକୁ ଅନ୍ୟକୁ ଦେଇସାରିକି ସିଏ ଶୁଅନ୍ତି କୋଉଠି, ଏ କଥା ପଚାରୁଛନ୍ତି କି ବନ୍ଧୁ? ମନ୍ଦିରରେ, ଦେବତାଙ୍କ ପାଖରେ। ଏ କଥା ବି ଆଜ୍ଞା ଆମେ କହୁନୁ, ଅମୀୟ ଭାଇଙ୍କଠୁ ଉପକାର ପାଇଥିବା ଆଉ ଜଣେ ଭାଇ କହୁଛନ୍ତି, ଶୁଣନ୍ତୁ ଆଜ୍ଞା।
ନିଜେ ମେଡ଼ିକାଲ ପାଖରେ ଗୋଟେ ମନ୍ଦିର ଅଛି, ମନ୍ଦିର ପାଖରେ ସେ ଶୋଇକି ଆଉ ଲୋକମାନଙ୍କୁ ସାହାଯ୍ୟ କରନ୍ତି।
ସତ କହିଲେ ଆଜ୍ଞା, ଏମିତି ମନ କେତେ ଲୋକଙ୍କର ଅଛି ବନ୍ଧୁ। ସବୁଠୁ ବଡ଼ କଥା ପୁଣି ଏସବୁ ସାହାଯ୍ୟର ପ୍ରତିବଦଳରେ ସେ କିଛି ପାଇବାକୁ ଆଶା ବି ରଖିନାହାନ୍ତି। କେବଳ ଆଶୀର୍ବାଦ ଟିକେ ଲୋଡ଼ା ତାଙ୍କର, ଆଉ କିଛି ନୁହେଁ ଆଜ୍ଞା।
ସବୁବେଳେ ପାଇଁ ଆଶୀର୍ବାଦ ତାଙ୍କର ଚାହେଁ, ଆଉ ସେମାନେ ବହୁତ ଆଶୀର୍ବାଦ ଦିଅନ୍ତି, ସ୍ନେହ ଶ୍ରଦ୍ଧା କରନ୍ତି, ଗଲେ ବହୁତ ସମ୍ମାନ ମିଳେ।
ଆଚ୍ଛା ଭାଇ, ଏଯାଏ ଆପଣ କେତେ ଲୋକଙ୍କୁ ତମ ଦୋକାନରେ ଆଶ୍ରୟ ଦେଲେଣି?
ମିନିମମ୍ କରିପାରିବିନି, ତଥାପି 2000 ଭିତରେ ମୁଁ ଅନ୍ଦାଜରେ।
ଏତେ ଲୋକ ଆସିକି ଏଇଠି
ବାহ, କ'ଣ ଭାବୁଛନ୍ତି ବନ୍ଧୁ? ଏଯାଏଁ ଆମେ ଦେଖିଛେ ପାନ ଖାଇକି ଲୋକ ଆଜ୍ଞା ରୋଗରେ ପଡ଼ନ୍ତି, ହେଲେ ରୋଗରେ ପଡ଼ିଥିବା ଲୋକ ଏ ପାନ ଦୋକାନକୁ ଆସୁଛନ୍ତି। ସତ କହିଲେ ବନ୍ଧୁ, ବହୁତ ଥିଲା ବାଲା ଲୋକ ଆମ ଭିତରେ ଅଛନ୍ତି, କିନ୍ତୁ ଏ ପ୍ରକାରର ଭାବନା କେତେ ଜଣଙ୍କ ମନରେ ଅଛି? ଆମଠୁ ଯଦି କିଏ ସାହାଯ୍ୟ ଆଶା କରେ, ଆମେ ସାହାଯ୍ୟ ଦେବା ତ ଦୂରର କଥା, ବରଂ ହସିକି କହିଦେଉ ଆମକୁ ତ ନିଅଣ୍ଟ, ଆଉ ତମକୁ କ'ଣ ଦବୁ। ହେଲେ ଇଏ ଭାଇ କେତେ ଅଲଗା ଆମଠୁ। ସେଇଥିପାଇଁ ତ ବନ୍ଧୁ ତାଙ୍କ ମୁହଁରେ ଫୁଟୁଛି ଆତ୍ମତୃପ୍ତିର ହସ। ସତରେ ବନ୍ଧୁ, ୟାଠୁ ଭଲ ଫ୍ୟୁଜ୍ ଆଉ କ'ଣ ହେଇପାରେ କହିଲେ? ଦର୍ଶକ ବନ୍ଧୁ, ଚା ଦୋକାନୀ ମଉସା ଆଉ ପାନ ଦୋକାନୀ ଭାଇଙ୍କ ସେବା ପରେ ଚାଲନ୍ତୁ ଆଉ ଗୋଟେ ଭଲ ଫ୍ୟୁଜ୍ ଦେଖିବା। ଆପଣ କହିବେ ଭଲ ଫ୍ୟୁଜ୍ ଦେଖେଇବ କହିକି କ'ଣ କୋଉ ବସ୍ତି ବସ୍ତି ଆଡ଼େ ନେଇ ଆଇଲ ଓ ଭାଇ, ଏ ଜଲ୍ଦି ତୁରନ୍ତ ଏଠୁ ବାହାରି ଚାଲ, ରହିହବନି। ବନ୍ଧୁ, ଆପଣମାନଙ୍କ ଭଳି ଅନେକ ଲୋକମାନଙ୍କୁ ଏମାନେ ପୁରା ଗନ୍ଧାନ୍ତି। କାହିଁକି ଜାଣନ୍ତି ଆଜ୍ଞା? ଏମାନେ ସମସ୍ତେ କୁଷ୍ଠରୋଗୀ, ଆଉ ସେଇଥିପାଇଁ ଏମାନେ ସହରର ଗୋଟିଏ କୋଣରେ ପଡ଼ିଛନ୍ତି। ଆପଣମାନେ କହିବେ ଆଉ କୋଣରେ ପଡ଼ିବେନି, ଆଉ କ'ଣ ଆସିକି ଆମ ତମ ଭଳିଆ ଲୋକଙ୍କର ମାର୍ବଲ ପକ୍କା ଘରେ ଚିକଣ ଘରେ ରହିବେ? ନାଇଁ ବନ୍ଧୁ, ଆମେ ସେ କଥା କହୁନୁ। ସେମାନେ ଆମ ପାଖରେ ରହିଲେ ଆମ ଘର ମାରା ହେଇଯିବନି, ସେଇଥିପାଇଁ ଆମେ ଏମାନଙ୍କୁ ଛିଛାକର କରୁନୁ କି? ଆପଣ କହିବେ କେଡ଼େ ଅବାଗିଆ ଲୋକଟା କିଏ ତମେ, ଆଉ ଭଲ ଫ୍ୟୁଜ୍ ଦେଖେଇବ କହିକି ବାଜେ କଥା ଗୁଡ଼ା ଗପି ଚାଲିଛ। ବନ୍ଧୁ, ବାଜେ କଥା ଜମା ନୁହେଁ, ଆମେ ଭଲ ଫ୍ୟୁଜ୍ ହିଁ ଦେଖାଉଛୁ, ଆଉ ଭଲଟା ଏଇଠି ଅଛି ଦେଖନ୍ତୁ। ବନ୍ଧୁ, ଆପଣମାନେ ଦେଖୁଥିବା ଏ ଘର କିଛି ବର୍ଷ ପୂର୍ବରୁ ଏମିତି ଅବସ୍ଥାରେ ବି ନଥିଲା, ଏମାନେ ଏଇଠି ବି ରହିପାରୁନଥିଲେ। ହେଲେ ଏମାନେ ଆଜି ଏଇଠି ମାନେ ଆମ ଭୁବନେଶ୍ୱର ଲିଙ୍ଗରାଜ ରେଳ ଷ୍ଟେସନ ପାଖରେ ରହୁଛନ୍ତି। ଏଇଠି ତିଆରି ହେଇଛି କୁଷ୍ଠ ସେବାଶ୍ରମ, ଆଉ ତା ପଛରେ ରହିଛି ଇଏ ଭାଇନାଙ୍କ ଉଦ୍ୟମ। ବନ୍ଧୁଗଣ, ଇଏ ହେଉଛନ୍ତି ପୁରୁଣା ଭୁବନେଶ୍ୱର ସୁନ୍ଦରପଦାର ନୀଳମଣି ମିଶ୍ର। ଏଠି କଥା ହେଲା ଆଜ୍ଞା, ତମ ଆମ ଭଳିଆ ଲୋକଙ୍କ ଭଳି ସେମାନଙ୍କ ମୁଣ୍ଡ ଟେକିକି ଚାଲିବା ପାଇଁ, ତାଙ୍କ ରୋଗିଣା ଦେହରେ ବଳ ଦେବା ପାଇଁ ଇଏ ଆଗେଇ ଆସିଛନ୍ତି। ଏପରିକି ଏ କୁଷ୍ଠରୋଗୀମାନଙ୍କୁ ସାହାଯ୍ୟ କରିବାକୁ ନୀଳମଣି ବାବୁ ଯେମିତି ନିଜ ଧର୍ମ ବୋଲି ଗ୍ରହଣ କରିନେଇଛନ୍ତି, ଆମେ ମନକୁ କହୁନୁ ବନ୍ଧୁ, ସେଇଠି ରହୁଥିବା ଲୋକମାନେ ହିଁ କହୁଛନ୍ତି।
ବାବୁ ଆମର ସବୁ କରିଛନ୍ତି, ଆମେ କିଛି ନାହିଁ। ସିଏ ତ ଆମେ ଯେମିତି ହେଇଥିଲୁ ତ ରଖେଇ ଦେଇନଥାନ୍ତା ଆମକୁ, ଖାଲି ବାବୁ ଆମକୁ ସାହାଯ୍ୟ। ବାବୁ ଗାଁଟା ଆଗ ଏକ ବାବୁ, କିନ୍ତୁ ଗାଁଟା ଆଗ ଗୋଟେ ଅଲଗା। ଆମକୁ ସେ ସୈତାନ କରିଛନ୍ତି।
ଖାଲି ଏମାନଙ୍କ ପାଇଁ ନୁହେଁ ଆଜ୍ଞା, ଯିଏ ଯୋଉଠି ଯୋଉ ପ୍ରକାର ଅସୁବିଧା ପଇଲେ ବି ଧାଇଁ ଯାଆନ୍ତି ଏ ଭାଇନା ଆମର। ଆମେ ଯାହା ଶୁଣିଲୁ ଆଜ୍ଞା, ପାଖାପାଖି 15,000 ଲୋକଙ୍କର ଭତ୍ତା କରାଇ ଦେବାର ନୀଳମଣି ବାବୁ ସାହାଯ୍ୟ କରିଛନ୍ତି। ଖାଲି କୁଷ୍ଠ ସେବାଶ୍ରମ କି ଭତ୍ତା ନୁହେଁ ଆଜ୍ଞା, ରାତି ପାଇଲେ ହାତରେ ଝାଡ଼ୁ ଧରିକି ବାହାରି ପଡ଼ନ୍ତି ଲିଙ୍ଗରାଜ ମନ୍ଦିର, ମନ୍ଦିର ବେଡ଼ା ଝାଡ଼ୁ ମାରନ୍ତି। ଆପଣ କହିବେ ଇଏ ବୋଧେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନର ବଡ଼ ଫ୍ୟାନ୍ ହେଇଥିବେ। ନାଇଁ ଆଜ୍ଞା, ସ୍ୱଚ୍ଛ ଭାରତ ଅଭିଯାନ ତ ଏବେ ଆରମ୍ଭ ହେଲା, କିନ୍ତୁ ଭାଇ ଆମର ବହୁ ପୂର୍ବରୁ ପାଖାପାଖି 20 ବର୍ଷ ତଳୁ ଏ ଏମିତି କାମ ଚଲେଇଛନ୍ତି। ଖାଲି ମନ୍ଦିର ନୁହେଁ ଆଜ୍ଞା, ପୋଖରୀ, ଶ୍ମଶାନ ଠାରୁ ଆରମ୍ଭ କରିକି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସଫା କାମ ବି ଇଏ କରନ୍ତି। ବ୍ୟାଙ୍କ ଚାକିରିରୁ ଅବସର ନେଲା ପରେ ଚାକିରି ଜୀବନ ସିନା ସରିଯାଇଛି, ହେଲେ ସେବା ସରିନି ଆଜ୍ଞା। ଓହୋ, ବହୁତ ହେଇଗଲା ଆଜ୍ଞା, ଚାଲନ୍ତୁ ଏବେ ଟିକେ ଯଜ୍ଞ ଦେଖିବା। ଆପଣ କହିବେ ହଉ ଭଲ ହେଲା ଆଉ ଆଜ୍ଞା, ଭଲ ଫ୍ୟୁଜ୍ରେ ଆଜି ଟିକେ ଯଜ୍ଞ ଦେଖିକି ମନକୁ ପବିତ୍ର କରିଦେବା ନା କ'ଣ କହୁଛନ୍ତି ବନ୍ଧୁ? ଇଏ ଯଜ୍ଞ ହେଉଛି ନିଆରା ଯଜ୍ଞ। ହାତରେ ସ୍ରୁବ ଧରିକି ଯେଉଁ ମହିଳାମାନେ ଆହୁତି ଦେଉଛନ୍ତି ସେମାନେ ବ୍ରାହ୍ମଣ ନୁହନ୍ତି ଆଜ୍ଞା, ସେମାନେ ସମସ୍ତେ ପଛୁଆ ବର୍ଗ ଆଉ ଦଳିତ ସମ୍ପ୍ରଦାୟର। ହେ ଭାଇ ରାମ ରାମ ରାମ, ଆରେ ସେମାନେ ଏଠି ଯଜ୍ଞ କରୁଛନ୍ତି, ଆରେ କି ଯୁଗ ହେଲା ରେ ବାବା। ବନ୍ଧୁ, ଖାଲି ଯଜ୍ଞ କରୁନାହାନ୍ତି ଆଜ୍ଞା, ମନ୍ତ୍ରକୁ ସ୍ପଷ୍ଟ ଉଚ୍ଚାରଣ କରି ନ ପାରିଲେ ବି ମନରେ ଭକ୍ତି ରଖିକି ଅଗ୍ନିରେ ଘିଅ ଟିକେ ତ ଢାଳି ପାରୁଛନ୍ତି। ଆଉ ବଡ଼ କଥା ହେଲା, ଏ ଯଜ୍ଞର ପୁରୋଧ ସାଜିଛନ୍ତି ଆମର ନୀଳମଣି ବାବୁ। ଦୁରିଆ ନୁହେଁ ବନ୍ଧୁ, ଏ ବି ଭୁବନେଶ୍ୱର ଉପକଣ୍ଠ ଏକ ଗାଁର ଦୃଶ୍ୟ। ଖାଲି ଏଇଠି ନୁହେଁ ଆଜ୍ଞା, 30ରୁ ଅଧିକ ଦଳିତ ଗାଁରେ ଏମିତି ଯଜ୍ଞ କରାଯାଉଛି। ଯେଉଁମାନେ ଦିନେ ମଦ ପିଇକି ମାତାଲ ହେଉଥିଲେ, ନୀତି ଆଜ୍ଞା କଳି ଝଗଡ଼ା ଲାଗୁଥିଲେ, ସେମାନେ ଏବେ ବଦଳିବାରେ ଲାଗିଛନ୍ତି, ସଂସ୍କାର କ'ଣ ଜାଣୁଛନ୍ତି, ଆଉ ସେମାନଙ୍କୁ ଭଲ ବାଟକୁ ଆଣିବା ପାଇଁ ନୀଳମଣି ବାବୁ ହିଁ ଉଦ୍ୟମ କରୁଛନ୍ତି ଆଜ୍ଞା। ଇଏ କଥା ବି ଆମେ କହୁନୁ, ଗାଁ ଲୋକେ ଯାହା କହୁଛନ୍ତି ଶୁଣନ୍ତୁ।
ଗାଁର ତ ଉନ୍ନତି ହେବ, ଗୋଟେ ଠାକୁରଙ୍କର ଆଶୀର୍ବାଦ ହେବ, ସେଇ ସକାଶେ କରିଛୁ। ଆଉ ସହଯୋଗ ତାଙ୍କରି ତୁଳନାରେ ପ୍ରଥମେ ଆରମ୍ଭ କରିଛୁ ଆମେ। ହଁ, ପ୍ରଥମ ବାବୁ ହେଉଛନ୍ତି ମିଶ୍ର ବାବୁ।
ଆମେ ଯଜ୍ଞ ବୋଲି କିଛି ଜାଣିନଥିଲୁ। ମିଶ୍ର ସାର୍ ଆସିଲେ, ଆସି କହିଲେ ଭଉଣୀ ଆଉ ତମେ ଗୋଟେ କାମ କର, ଗୋଟେ ଏଇଠି ଯଜ୍ଞ କର, ତମର ଏଇଠି ଘର ଦ୍ୱାର ଭଲ ମନ୍ଦ ମନ୍ଦିର ପିଲାମାନେ ବଦଳୁନାହାନ୍ତି, ସଂସ୍କାର ବଦଳୁନାହିଁ, ପିଲାମାନେ ବି ବଦଳୁନାହାନ୍ତି, ମଦ ମାଂସ ଗଞ୍ଜେଇ ଖାଇକିରି ବହୁତ ଦୁରାଚାର ହେଉଛନ୍ତି। ଆଉ ତମେ ଏ ଯଜ୍ଞଟା କଲେ ବହୁତ ବଦଳିଯିବ।
ବନ୍ଧୁ, ଟିକେ ଭାବିଲେ ଆଜ୍ଞା, ଆମେ ନିଜେ କେମିତି ଭଲ ଖାଇବା, ଭଲ ପିନ୍ଧିବା, ବଡ଼ ବଡ଼ ବିଲ୍ଡିଂ ବାଡ଼େଇବା, ସେଇ କଥା ଭାବି ଭାବିକି ଆଜ୍ଞା ସବୁ ସମୟ ପଳାଉଛି। ହେଲେ ନୀଳମଣି ବାବୁ ସେଇ ସମୟରେ କ'ଣ କରୁଛନ୍ତି ଆଜ୍ଞା? ଆମେ ଆଉ କିଛି କହିବୁନି, ଆପଣ ଆଜ୍ଞା ବିଜ୍ଞଜନ, ସବୁ ଜାଣନ୍ତି। ଭଲ ଫ୍ୟୁଜ୍ରେ କିଏ ଫ୍ୟୁଜ୍ ହେଉଥିବେ ସେମାନେ ନିଜେ ନିଜେ ଜାଣିସାରିବେଣି ଆଜ୍ଞା, ଆମକୁ କହିବା ଦରକାର ନାହିଁ। ବନ୍ଧୁ, ଏଯାଏ ଆମେ ସମସ୍ତେ ଫ୍ୟୁଜ୍ ବୋଲି କାହାକୁ ଭାବୁଛେ? ଗୋଟେ କେଉଁଠି କିଛି ଗୋଟେ ମସ୍ତ ବଡ଼ ଭୁଲ କାମ କରୁଛି, ନହେଲେ ମଦ ପିଇକି ରାସ୍ତାରେ ଗଡ଼ୁଛି। କିନ୍ତୁ ବନ୍ଧୁ, ଆଜି କେହି ସେମିତି ଭୁଲ କରୁନାହାନ୍ତି, ସମସ୍ତେ କିଛି ନା କିଛି ଭଲ କାମ କରୁଛନ୍ତି, ନୁହଁ? ଆଉ ସେଇଥିଲାଗି ତ କହୁଛୁ ଆଜ୍ଞା, ଆଜି ହେଉଛି ଭଲ ଫ୍ୟୁଜ୍, ଯାହାକୁ ଦେଖିଲେ ବହୁତ ଭଲ ଲୋକ ସୁଧୁରିଯିବେ ଆଜ୍ଞା। ହଉ ବନ୍ଧୁ, ଚାଲନ୍ତୁ ଏବେ ଭ୍ରମଣ କରିବା। କ'ଣ କହିଲେ? କୁଆଡ଼େ ଭ୍ରମଣ? କିଛି ପଚାରନ୍ତୁନି, ଆମେ ଯୁଆଡ଼େ ଯାଉଛୁ ଆମ ପଛେ ପଛେ ଚାଲନ୍ତୁ। ଆରେ ଭାଇ, ଆରେ ଆମେ କ'ଣ ଭ୍ରମଣ ଯିବା? ଆରେ ଏଠି ମଉସା ମାଉସୀ ମାନେ ବୋଧେ କୁଆଡ଼େ ଯାଉଛନ୍ତି ନା କ'ଣ ତ ଆଉ। ଆରେ ଦଳ ବଳ ହେଇକି କୁଆଡ଼େ ଯାଉଛନ୍ତି ବା? ଆଚ୍ଛା ଆଚ୍ଛା, ବୁଝା ପଇଲା, ବୁଝା ପଇଲା ଆଜ୍ଞା, ଏମାନେ ସବୁ ସାଙ୍ଗ ହେଇକି କେଉଁ ରାଲି ଫାଲିକି ଯାଉଥିବେ ବୋଧେ, ନୁହଁ କି? ହଁ ଭାଇ, ନିର୍ବାଚନ ତାରିଖ ଘୋଷଣା ହେଇଗଲାଣି, ମାନେ ଏଇନେ ଜୋରଦାର ରାଲି ଫାଲି ହବ ନା ଆଉ। ନାଇଁ ନାଇଁ ବନ୍ଧୁ, ଆପଣମାନେ ତୁଚ୍ଛାଟାରେ ଭ୍ରମରେ ପଡ଼ନ୍ତୁନି। ଏମାନେ କାହାର ସଭାରେ ଚୌକି ପୂର୍ଣ୍ଣ କରିବାକୁ ଯାଉନାହାନ୍ତି ହୋ, କି କାହାର ମିଥ୍ୟା ପ୍ରଚାର ପ୍ରତିଶ୍ରୁତି ଶୁଣିବାକୁ ବି ଯାଉନାହାନ୍ତି। ଏମାନେ ସମସ୍ତେ ଆଜ୍ଞା କାଳିଆ ପାଖକୁ ଯାଉଛନ୍ତି। ନାଇଁ ନାଇଁ ବନ୍ଧୁ, କାଳିଆ ଯୋଜନା ନୁହଁ ମ, କାଳିଆ ଦର୍ଶନ, ମାନେ ମହାପୁରୁଷ ଶ୍ରୀ ଜଗନ୍ନାଥ କରୁଣା ପାଇଁ ଏମାନେ ଶ୍ରୀକ୍ଷେତ୍ର ଯାତ୍ରା କରୁଛନ୍ତି। ଆପଣମାନେ କହିବେ ସତରେ କାଳିଆ କରୁଣା ଅପାର ନୁହଁ କି? କାଳିଆର ଡୋରି ନଥିଲେ ଆଜ୍ଞା ଏମାନେ କୁଆଡ଼େ ଯାଆନ୍ତେ ଇଏ ବୟସରେ ପୁଣି? ବନ୍ଧୁ, ସେଇଟା ତ ସତ କଥା, କାଳିଆ କରୁଣା ନଥିଲେ କିଛି ହବନି। ହେଲେ ଗୋଟିଏ କଥା ଆଜ୍ଞା, ଯେଉଁମାନେ ଯାତ୍ରା କରାଉଛନ୍ତି, ମାନେ ଏ ମଉସା ମାଉସୀଙ୍କୁ ପୁରୀ ବୁଲେଇବାକୁ ନେଇକି ଯାଉଛନ୍ତି, ସେମାନେ ହେଉଛନ୍ତି ପ୍ରକୃତର ଧନ୍ୟବାଦର ପାତ୍ର। ବନ୍ଧୁ, ଏମାନେ ସମସ୍ତେ କଟକ ଜିଲ୍ଲାର କିଶୋରନଗର ଅଞ୍ଚଳର 6ଟି ପଞ୍ଚାୟତର 11ଟି ଗାଁର 100ରୁ ଅଧିକ ବୃଦ୍ଧ ବୃଦ୍ଧାଙ୍କୁ ସ୍ଥାନୀୟ କିଛି ଯୁବକ ଏକତ୍ର ହୋଇକି ପୁରୀ ବୁଲେଇ ନେଉଛନ୍ତି। ବନ୍ଧୁ, ସବୁଠୁ ଖୁସିର କଥା ହେଲା, ଏ ପିଲାମାନେ ନୂଆ ବର୍ଷରେ ଭୋଜିଭାତ କରିକି ଟଙ୍କା ଖର୍ଚ୍ଚ କରିବା ବଦଳରେ ସେଇ ଟଙ୍କାରେ ଏଇଭଳି ମହତ କାମ କରୁଛନ୍ତି। ଦେଖିଲେ ଆଜ୍ଞା, ଏମାନେ କେତେ ଖୁସି ହେଇଯାଉଛନ୍ତି। ଇଏ ପରିଣତ ବୟସରେ ସବୁ ଆତ୍ମା ଚାହେଁ ଆଜ୍ଞା, ସମସ୍ତଙ୍କର ମନ କହେ ଟିକେ ଶ୍ରୀକ୍ଷେତ୍ରରେ ପାଦ ଥାପିବି, ଶରଧାବାଲିକୁ ଆଣିକି ମଥାରେ ମାରିବି, ଶ୍ରୀମୁଖକୁ ମନ ଭରିକି ଦେଖିବି। ହେଲେ ସମସ୍ତଙ୍କ ପକ୍ଷେ ତାହା ସମ୍ଭବ ହୁଏନି ଆଜ୍ଞା। ତେଣୁ ଏ ଭାଇମାନେ ଆମର ଏମାନଙ୍କୁ ନେଇକି ସେଇ ଆନନ୍ଦ ଦେଉଛନ୍ତି। ଆଉ ତାଙ୍କ ଆନନ୍ଦରୁ ସେମାନେ ଆଜ୍ଞା ଆନନ୍ଦ ପାଉଛନ୍ତି। ଭୋଜି ଭାତ ନାଚ ଗୀତ ଠାରୁ ଏ ଆନନ୍ଦ, ଏ ଖୁସି ତ ଆଜ୍ଞା ସତରେ ଅନେକ ଗୁଣର ଅଧିକ ନୁହଁ? ବନ୍ଧୁ, ଏମାନେ କେବଳ ଏଇ ଗୋଟିଏ ବର୍ଷ ନୁହେଁ, ଗତ କିଛି ବର୍ଷ ହେବ ଏମିତି ବୁଢ଼ାବୁଢ଼ୀଙ୍କୁ ନେଇକି ତୀର୍ଥଯାତ୍ରା କରାଉଛନ୍ତି। ହଉ ଭାଇ, ଏମିତି କାର୍ଯ୍ୟକ୍ରମ ଚାଲୁଥାଉ। ବୋଲ ଆନନ୍ଦ ଏକବାର ହରିବୋଲ ପକେଇକି ଆଜ୍ଞା ଏଠୁ ପଳେଇଯିବା ଚାଲନ୍ତୁ। ଭାଇନା, ଯିବା କୁଆଡ଼େ? ଏଠିକା ଦୃଶ୍ୟ ଟିକେ ଦେଖିଲେ। ଆରେ ହେଇ, ଏଠି କ'ଣ ଚାଲିଛି କିରେ? ବୟସ୍କ ଲୋକମାନେ ଧାଡ଼ି ହେଇକି ବଇଛନ୍ତି, କନିଷ୍ଠମାନେ ସେମାନଙ୍କର ପାଦ ଧୋଇଦେଲେଣି। ଖାଲି ସେତିକି ନୁହେଁ ଆଜ୍ଞା, ନୂଆ ବସ୍ତ୍ର ଦେଇକି ବନ୍ଦାପନା ବି କଲେଣି। ଆପଣମାନେ ଦେଖନ୍ତୁ କେତେ ଭକ୍ତିର ସହ ସେମାନେ ବୟୋଜ୍ୟେଷ୍ଠମାନଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ବନ୍ଧୁ, କ'ଣ ଭାବୁଛନ୍ତି ଏ ଦୃଶ୍ୟ ସିଆଡ଼କା? ନାଇଁ ଆଜ୍ଞା, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ସାନ ଅଙ୍କ ଗ୍ରାମର। ବନ୍ଧୁ, ବିସ୍ତାର କଥା ହେଲା ଏଇଆ ଯେ ଏଠି ଏ ଗ୍ରାମର କିଛି ଯୁବବନ୍ଧୁ ଗଲା 3 ବର୍ଷ ହେବ ରୁଦ୍ର ମାଧବ ମହାଦେବଙ୍କର ପୂଜା ଅର୍ଚ୍ଚନା କରିବା ସହ ଗ୍ରାମର ବୟସ୍କମାନଙ୍କୁ ଏମିତି ପୂଜା ଅର୍ଚ୍ଚନା କରୁଛନ୍ତି। ଏ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଏପଟରେ ମନ୍ଦିରକୁ ଯାଉଛନ୍ତି, ଘଣ୍ଟା ଘଣ୍ଟା ପୂଜା କରୁଛନ୍ତି, ସେପଟରେ ବାପା ମାଆଙ୍କୁ ଅବହେଳିତ କରୁଛନ୍ତି। ତେଣୁ ତାର ପ୍ରକୃତ ନିର୍ଦ୍ଦେଶନ ଦେବା ପାଇଁ, ଦିଗ୍ଦର୍ଶନ ଦେବା ପାଇଁ ସମାଜକୁ, ଇଏ ଅଞ୍ଚଳର ଜନସାଧାରଣଙ୍କୁ, ତେଣୁ ଆମେ ଏ ପୂଜାର ଗୋଟେ ଆୟୋଜନ ଆମେ କରିଛୁ।
ବନ୍ଧୁ, ଏବେ କୁହନ୍ତୁ, ଆଜିର ଦିନରେ ବୟସ୍କମାନେ ଯେଉଁଠି ଅହରହ ହତାଦର ଭୋଗୁଛନ୍ତି, ସେତେବେଳେ ଇଏ ଯୁବବନ୍ଧୁମାନଙ୍କର ଏପରି ପ୍ରୟାସ ଭଲ ଖବର ନୁହଁ?
କାହିଁ ପୂଜା ପୂଜା କାହିଁ ପୂଜା।
କ'ଣ କହିଲେ? ଆଉ ଭଲ ଖବର ଆଜ୍ଞା ଅଛି ନା ଆଉ? କ'ଣ କହିଲେ? କ'ଣ ଅଛି? ଏ ଦୃଶ୍ୟ ଦେଖୁନାହାନ୍ତି? ଏ ଦୃଶ୍ୟ ଦେଖି ଆପଣ କିଛି କିଛି ବୁଝିଯିବେଣି। ଯଦି ବୁଝିପାରୁନାହାନ୍ତି ତାହେଲେ ଆମେ ବୁଝେଇ ଦେଉଛୁ। ଏ ଦୃଶ୍ୟ ଆଜ୍ଞା ବାଲିଗୁଡ଼ା ବନଖଣ୍ଡର। ଆମେ ଶୁଣିଲୁ ବନ୍ଧୁ, ବାଲିଗୁଡ଼ା ଓ ଦାରିଙ୍ଗବାଡ଼ି ମଧ୍ୟରେ 59 ନମ୍ବର ଜାତୀୟ ରାଜପଥ ତିଆରି ପାଇଁ ପ୍ରାୟ 1000 ମୂଲ୍ୟବାନ ଗଛ କଟା ହେବାର ଥିଲା।
ହେଲେ ବିଭାଗୀୟ କର୍ତ୍ତୃପକ୍ଷ ନିଜ ଉଦ୍ୟମରେ ଗଛଗୁଡ଼ିକୁ ନ କାଟିକି ଏମିତି ଅଭିନବ ଉପାୟରେ ଚେର ସହ ବାହାର କରିକି ଅନ୍ୟ ଜାଗାରେ ରୋପଣ କରିବାର ବ୍ୟବସ୍ଥା କରିଛନ୍ତି। ସବୁଠୁ ଖୁସିର କଥା ଆଜ୍ଞା, ଏ ଗଛ ଗୁଡ଼ାକ ସବୁ ବଞ୍ଚି ବି ଯାଇଛି। ଏବେ କୁହନ୍ତୁ ଆଜ୍ଞା, ରାସ୍ତାଘାଟ ତିଆରି ପାଇଁ ଯେଉଁ ରେଟ୍ରେ ଜଙ୍ଗଲ ନଷ୍ଟ ହେଉଛି, ଏଇଟା ଏକ ଭଲ ଖବର ନୁହଁ କି? କେମିତି ଲାଗିଲା ଆମର ଭଲ ଫ୍ୟୁଜ୍, ନିଶ୍ଚୟ ଚିଠି ଲେଖି ଜଣାଇବେ। ହେଲେ ବନ୍ଧୁ, ଯାଉ ଯାଉ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, କାହିଁକି ନା ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ସହଯୋଗ ପାଇଁ ଆମେ ଏତେ ବାଟ ଆଗେଇ ପାରିଛୁ, ମାନେ 1500ତମ ପାହାଚ ଚଢ଼ି ପାରିଛୁ। ଆଶା କରୁଛୁ ବନ୍ଧୁ, ଆଗକୁ ବି ଆପଣ ଏମିତି ଆମ ହାତ ଧରିଥିବେ। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ର ଦେଖା ହେବ ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.